ଗୋଟେ କପ୍ ଚାଉଳ ଆଉ କ୍ଷୀରରେ ତିଆରି ଏହି ସ୍ଵାଦିଷ୍ଟ ମିଠା ପାଟିରେ ଦେଲେ ମିଳେଇଯିବ। ଘରର ଥିବା ସାମଗ୍ରୀରେ ଏହାକୁ ଆମେ ତିଆରି କରିବା ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚାଉଳରେ ତିଆରି ଏହି ବର୍ଫି। ଏବେ ଚାଲନ୍ତୁ ରୋଷେଇ ଆମେ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ଗୋଟେ କପ୍ ଚାଉଳ। ଚାଉଳକୁ ପ୍ରଥମେ ଗୋଟେ ହାଲକା କଟନ୍ କପଡ଼ାରେ କ୍ଲିନ୍ କି ପୋଛି ନେବେ। ପ୍ୟାନ୍ରେ ଆମେ ଚାଉଳକୁ ଦେଇକି ଚାଉଳକୁ ହାଲକା ଭାଜିବା। ଲୋ ଫ୍ଲେମ୍ରେ ଚାଉଳକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାକୁ ଅଧିକା ଭାଜିବା ନାହିଁ। ଏମିତି ଭାଜିଲେ ଚାଉଳର ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେଇଟା ଆଉ ରହିବ ନାହିଁ। ତ ଦେଖନ୍ତୁ, ଏଇଠି ଚାଉଳ ଆମର ହାଲକା ଭାଜି ହେଇଗଲାଣି। ତ ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଚାଉଳ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏହାକୁ ପୁରା ଫାଇନ୍ ପାଉଡ଼ର ତିଆରି କରିନେବା। ଏହାକୁ ବିଲକୁଲ ବି ଖଦଡ଼ା ରଖିବା ନାହିଁ। ଅଧା କପ୍ ଚିନି, ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି ସେଇ କପ୍ରେ ମାପିକି ଅଧା କପ୍ ଚିନି। ଗୋଟେ କପ୍ ଚାଉଳ ପାଇଁ ଆଡ଼୍ କରିବା 2 କପ୍ କ୍ଷୀର। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ପକାଇବା, ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ, ତାହାକୁ ମଧ୍ୟ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ବି ଲମ୍ପସ୍ ରହିବନି। ତ ଏହିପରି ଭାବରେ ମିକ୍ସ କରିକି ଏହାକୁ ଗୋଳେଇ ନେବା। ଆଉ ଏହାକୁ ମୁଁ ଏବେ ଚୁଲାରେ ବସାଇ ଦେଇଛି ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳଉଥିବା। ଏବେ 2ଟି ଇଲାଇଚିକୁ କୁଟି ନେଇଛି। ଏବେ ଆମେ ଏଥିରେ ଏହାକୁ ଆଡ଼୍ କରିବା। ତାପରେ ଆମେ ଏଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସାଧାରଣତଃ ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ତ ମିଲ୍କ ପାଉଡ଼ର ନିହାତି ଭାବରେ ପକାଇବେ। ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ ଲଗାତାର ଏହିପରି ଗୋଳୁଥିବା, ଯେପର୍ଯ୍ୟନ୍ତ ଏ ପୁରା do ଭଳିଆ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଏହାକୁ ଏମିତି ଆମେ ଲଗାତାର ଗୋଳଉଥିବା। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଏହାକୁ ଏହିପରି ଗୋଳେଇବା ପରେ ଏହା ଏହିପରି do ସେପ୍ର ହେଇଗଲାଣି। ତ ଏହିପରି କଣ୍ଟିନ୍ୟୁଅସଲି ଆମେ ଏହାକୁ ଗୋଳେଇବା, ଯେତିକି ପାରିବା ଭଲ ଭାବରେ ମିକ୍ସ କରିନେବା। ତ ଏଠି ଚାଉଳର ଏଇ ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। ଏହାକୁ ଏହିପରି ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ଚାଉଳର ଜନ୍ତୁଣି ଆମର ପୁରା ସିଝି ଯାଇଛି ଆଉ ବହୁତ ବଢ଼ିଆ ଏଇଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ନା ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ିବା ପୂର୍ବରୁ ପ୍ଲେଟ୍ରେ ଭଲ ଭାବରେ ଘିଅକୁ ଲଗାଇ ନେବା। ମୁଁ ଏଠି ଘିଅକୁ ଆଗରୁ ପ୍ଲେଟ୍ରେ ଲଗାଇ ନେଇଛି। ଏବେ ଆମେ ଚାଉଳର ଜନ୍ତୁଣିକୁ ଏପରି ପ୍ଲେଟ୍ ଉପରେ ରଖିନେବା। ହାତରେ କିଛି ଘିଅକୁ ଲଗେଇକି ଏହିପରି ଆମେ ଏହାକୁ ପ୍ରେସ୍ କରିକି ପୁରା ଚିକଣ କରିକି ଏହାକୁ ସାଇଜ୍ କରିନେବା। ଯେହେତୁ ଆମେ ଏହାକୁ ବର୍ଫି ତିଆରି କରିବା, ସେଥିପାଇଁ ପ୍ରଥମେ ଏହାକୁ ଭଲ ଭାବରେ ପୁରା ଚିକଣ କରିକି ପ୍ରେସ୍ କରିନେବା। ଏବେ ବହୁତ ଗରମ ଅଛି। ତ ଦେଖନ୍ତୁ, ମୁଁ ଏହାକୁ ପ୍ରେସ୍ କରିକି ଏପରି ସାଇଜ୍ କରିନେଇଛି ଆଉ ପୁରା ଏହା ଥଣ୍ଡା ହେଇଯାଇଛି। ପୁରା ଏହା ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାକୁ କାଟିବା। ତ ଏବେ ଏହା ପୁରା ଥଣ୍ଡା ହେଇଯାଇଛି। ଗରମ ଥିବା ଅବସ୍ଥାରେ ଏହାକୁ ବିଲକୁଲ ବି କାଟିବେ ନାହିଁ। ଥଣ୍ଡା ହେଇଗଲା ପରେ ଏହା ପୁରା ସେଟ୍ ହେଇଯିବ ଆଉ କାଟିବା ପାଇଁ ସୁବିଧା ହେବ। ତ ଏବେ ଆମେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। କାଟିବା ସମୟରେ ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ହେଇଛି। ତାମାନେ ଏଇ ମିଠାଟି ଆମର ବହୁତ ହି ନରମ ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ବହୁତ ବଢ଼ିଆ, ବହୁତ ନରମ। ତ ଏହିପରି ଭାବରେ ଆମେ ପ୍ଲେଟ୍ରେ ଏବେ ସବୁ ମିଠା ଗୁଡ଼ିକୁ ସଜେଇ ନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ। ଏହା ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଏ ବର୍ଷ ଗଣେଶ ପୂଜା ଅବସରରେ ଏହିପରି ଘରେ ତିଆରି କରନ୍ତୁ ଏହିପରି ଚାଉଳରେ ତିଆରି ଏହି ମିଠା ଏବଂ ଏହାର ମଜା ନିଅନ୍ତୁ। ଧନ୍ୟବାଦ।